ପାଞ୍ଚ ରାଜ୍ୟରେ ରାଜନୈତିକ ବିପର୍ଯ୍ୟୟ ପରେ କଂଗ୍ରେସର ଭବିଷ୍ୟତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱାଭାବିକ ଭାବରେ ଗଣମାଧ୍ୟମରେ ଯେତିକି ଚର୍ଚ୍ଚା କରାଯାଉଛି, ଦଳ ମଧ୍ୟରେ ତାଠାରୁ ଅଧିକା ଚର୍ଚ୍ଚା କରାଯିବାର ଆବଶ୍ୟକତା ରହୁଛି। ଏହି ଆବଶ୍ୟକତା ଭିତରେ ଯେଉଁ ଘଟଣାକ୍ରମଟି ଦେଖିବାକୁ ମିଳିଲା, ତାହା ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅର୍ଥାତ୍ ଗାନ୍ଧୀ ପରିବାର ଉପରକୁ କୌଣସି ଦୋଷ ଦେଲେ ନାହିଁ ନେତା। ହାଇକମାଣ୍ଡ ସ୍ତରରେ ସଭାପତି କ୍ଷେତ୍ରରେ ବା ଅଧ୍ୟକ୍ଷ କ୍ଷେତ୍ରରେ ପରିବର୍ତ୍ତନ କରିବାର କୌଣସି ଅବକାଶକୁ କେହି ଅନୁଭବ କଲେ ନାହିଁ। ସୋନିଆ ଗାନ୍ଧୀଙ୍କର ନେତୃତ୍ୱକୁ ସମସ୍ତେ ଭରିଲେ। ବରଂ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଆଉ ଗୋଟିଏ ଷ୍ଟେଟମେଣ୍ଟ ଦେଇଦେଲେ ଯେ ଏଥିପାଇଁ ହାଇକମାଣ୍ଡ ଯେତିକି ପରିମାଣରେ ଦାୟୀ ନୁହନ୍ତି, ନେତା, ବିଧାୟକ, ସାଂସଦ, ରାଜ୍ୟ ସଭାପତି, ତମାମ ନେତୃବୃନ୍ଦ ସମ ପରିମାଣରେ ଦାୟୀ। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, କଂଗ୍ରେସ ପାଇଁ ସଞ୍ଜୀବନୀ ହିସାବରେ କ'ଣ କାମ କରିବ ଆଉ କିଭଳି ଦଳ ଆଗକୁ ବଢ଼ିପାରିବ? ଦଳ ଭିତରେ ଏ ବାବଦରେ ଚାପା ଗୁଞ୍ଜରଣ ଅଛି, କିନ୍ତୁ ହାଇକମାଣ୍ଡଙ୍କ ବିରୋଧରେ କେହି କିଛି କହିବାକୁ ରାଜି ନୁହନ୍ତି। ପୂର୍ବରୁ ଗୁଲାମ ନବୀ ଆଜାଦଙ୍କ ଭଳି ନେତା, G23ର ନେତା କେଉଁଭଳି ଭାବରେ ବୟାନ ରଖିଥିଲେ, ତାପରେ ବିବାଦ କେମିତି ଆଗକୁ ବଢ଼ିଲା, ତାହା ହେଉଛି କଂଗ୍ରେସର ଗୋଟିଏ ଗୋଟିଏ ରାଜନୈତିକ ଇତିହାସର ପୃଷ୍ଠା। ଆମେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ପ୍ରକୃତରେ ବଢ଼ିବାକୁ ଚାହୁଁଛି ନା ହାଇକମାଣ୍ଡଙ୍କ ହାଁଜି ନୀତିରେ ଆଗରେ ରହିବାକୁ ଚାହୁଁଛି?
ଦେଖନ୍ତୁ, ମୁଁ ତ କହିବି କଂଗ୍ରେସ ଆଜି ଯୋଉ ଗତକାଲି CWC meeting ହେଇଥିଲା, ସେଇ ମିଟିଂରେ ମଧ୍ୟ ସ୍ପଷ୍ଟ ହେଲା ଯେ ସୋନିଆ ଗାନ୍ଧୀଙ୍କ ଉପରେ ଆସ୍ଥା ପ୍ରକଟ କରାଗଲା ଏବଂ ଆଗାମୀ ଦିନରେ ଦଳକୁ ଆହୁରି ଦୃଢ଼ କରିବା ପାଇଁ ନିଷ୍ପତ୍ତି ହେଲା। ଏଇଠି ପ୍ରଶ୍ନ ଆସିପାରେ ଯେ ସୋନିଆ ଗାନ୍ଧୀ ଏ ଦେଶରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଯୋଉ ମାର୍ଗଦର୍ଶନ ବା ଦିଗ୍ଦର୍ଶନ ଦେଇପାରିବେ କି ନାହିଁ, ଯୋଉ ପ୍ରଶ୍ନ ଆପଣ ମତେ କରୁଛନ୍ତି। ମୁଁ ଏକଥା କହିବାକୁ ଚାହେଁ ଯେ ଦଳ ଭିତରେ ଯଦିଓ କିଛି ନେତା ସୋନିଆ ଗାନ୍ଧୀଙ୍କ ଯୋଉ ନେତୃତ୍ୱ ପ୍ରତି ଅନାସ୍ଥା ପ୍ରକଟ କରୁଛନ୍ତି ବା କରିଥିଲେ, ସେମାନେ ମନେ ରଖିବା ଦରକାର ଯେ ଗତ 30 ବର୍ଷ ଭିତରେ ଗାନ୍ଧୀ ପରିବାର କେବଳ ବଳିଦାନ ଦେଇଛନ୍ତି, କିଛି ସ୍ୱାର୍ଥ ହାସଲ କରିନାହାନ୍ତି। 30 ବର୍ଷ ଭିତରେ ଆପଣ ଦେଖିବେ, ରାଜୀବ ଗାନ୍ଧୀଙ୍କର ବଳିଦାନକୁ ଦେଖିବେ ବା ତା ପୂର୍ବରୁ ଇନ୍ଦିରା ଗାନ୍ଧୀଙ୍କ ବଳିଦାନକୁ ଦେଖିବେ ଏବଂ ତାକୁ ଯଦି ବିଚାରକୁ ନେବେ, ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଲେ, ସୋନିଆ ଗାନ୍ଧୀ ସେତେବେଳେ ଗୋଟେ ଚମତ୍କାର କଥା କହିଥିଲେ। ସେ କହିଲେ ଯେ ମୋ ଅନ୍ତରାତ୍ମାର ଆବାଜ ହଉଛି ଯେ ମୁଁ ପ୍ରଧାନମନ୍ତ୍ରୀ ହେବି ନାହିଁ। ସେତେବେଳେ ତମାମ କଂଗ୍ରେସର ନେତୃତ୍ୱ କହୁଥିଲେ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସେତେବେଳେ ସିଏ ଏଇ ତ୍ୟାଗ ଦେଖେଇଥିଲେ ଏବଂ ଏଇଥିପାଇଁ ଦେଖେଇଥିଲେ ଯେ ସିଏ ଦଳ ପ୍ରତି ବେଶୀ ଆନୁଗତ୍ୟ ଥିଲେ, କ୍ଷମତା ପାଇଁ ନୁହଁ। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ ସ୍ୱୟଂ ଯେ ଗତକାଲି CWCର ଯୋଉ ନିଷ୍ପତ୍ତି ଏବଂ ସୋନିଆ ଗାନ୍ଧୀଙ୍କୁ ସାଙ୍ଗଠନିକ ନିର୍ବାଚନ ହେବା ପର୍ଯ୍ୟନ୍ତ ଦାୟିତ୍ୱ ଅର୍ପଣ କରିବା, ଇଏ ଅତ୍ୟନ୍ତ ମୁଁ ଭାବୁଛି ମ୍ୟାଚ୍ୟୁର ଡିସିସନ।
ସୁଦର୍ଶନ ଦାସ, ଆପଣ ଅତୀତର ଯେକୌଣସି ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ କଥାକୁ ମନେ ପକାନ୍ତୁ ଏବଂ ତାପରେ CWC ବୈଠକରେ ସମୀକ୍ଷାର କଥାକୁ ନଜର ପକାନ୍ତୁ, ସବୁଠି ସେଇ ସମାନ ଦୃଶ୍ୟପଟ ଏବଂ ସବୁଠି ସେଇ ସମାନ ସ୍କ୍ରିପ୍ଟ। ନେତା କହିବେ, ଗାନ୍ଧୀ ପରିବାର ଚାହିଁବେ ଇସ୍ତଫା ଦେବା ପାଇଁ, ନେତା କହିବେ ଯେ ନା, ଆମର ଭରସା ଆପଣଙ୍କ ଉପରେ ଅଛି, ଆପଣ ଦାୟିତ୍ୱରେ ରୁହନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ସଭାପତି ସେଇ ରାହୁଲ ଗାନ୍ଧୀଙ୍କ ହାତରେ, ସେଇ ଇନ୍ଦିରା ଗାନ୍ଧୀଙ୍କ ହାତରେ, ଯେଉଁମାନଙ୍କର ନେତୃତ୍ୱକୁ ହୁଏତ ଆପଣଙ୍କ ଦଳରେ ନେତା ଭରସା କରୁଥାଇ ପାରନ୍ତି, ଦେଶର ଜନତା ଆଉ ଭରସା କରୁନାହାନ୍ତି। ଏଭଳି କ୍ଷେତ୍ରରେ କଂଗ୍ରେସ ଆଗକୁ କେମିତି ବଢ଼ିବ, କୋଉଭଳି ଭାବରେ, କୋଉ ରୋଡମ୍ୟାପ୍ ସହିତ ଆପଣ ବଢ଼ିବେ, ତାର ଦିଶା କିଛି ନିର୍ଦ୍ଧାରଣ ହେଇପାରୁନାହିଁ।
ମୋ ଦୃଷ୍ଟିଭଙ୍ଗୀରେ ଯେ କେବଳ ଗାନ୍ଧୀ ପରିବାର ଦାୟୀ ବର୍ତ୍ତମାନର ଡିବାକଲ ପାଇଁ କଂଗ୍ରେସ ଦଳରେ, ମୁଁ ଏକଥାରେ ଏକମତ ନୁହଁ। ଅନେକ କାରଣ ଅଛି ଯୋଉ କାରଣ ଗୁଡ଼ିକ ପାଇଁ ଦେଶରେ କଂଗ୍ରେସ ଦଳର ସ୍ଥିତି ଏଇ ଅବସ୍ଥାକୁ ଯାଇଛି। ଯେମିତି ଓଡ଼ିଶାରେ, ଆପଣ ଓଡ଼ିଶାରେ କହିପାରିବେ ନାହିଁ ଯେ କେବଳ PCC ସଭାପତି ହିଁ ଦାୟୀ ଓଡ଼ିଶାରେ କଂଗ୍ରେସ ଦଳର ବିପର୍ଯ୍ୟୟ ପାଇଁ। କଂଗ୍ରେସ ଦଳ ଭିତରେ ଅନେକ କଥା ଗୁଡ଼ିକ ଅଛି ଯୋଉ ଗୁଡ଼ିକ ଉପରେ ଅତ୍ୟନ୍ତ ଗଭୀର ଅନୁଶୀଳନର ଆବଶ୍ୟକତା ଅଛି।
ଅନୁଶୀଳନ କେବେ କରାଯିବ?
କେବଳ ଜଣେ ଦି ଜଣ ନେତାଙ୍କୁ ଦାୟୀ କରିଦେଲେ ଠିକ ହବ ନାହିଁ ସ୍ୱୟଂ।
ଏହାର ଉତ୍ତର ହିଁ ସବୁବେଳେ ଖୋଜାଯାଏ। ସୁଦର୍ଶନ ଦାସ। ନେତୃତ୍ୱ ଯଦି 2004ରେ ଯେତେବେଳେ ଆପଣଙ୍କ ଦଳ କ୍ଷମତାକୁ ଆସିଲେ, ସେତେବେଳେ ସୋନିଆ ଗାନ୍ଧୀଙ୍କର ନିଷ୍ପତ୍ତିକୁ ଅତ୍ୟନ୍ତ ସ୍ପଷ୍ଟ, ବେଷ୍ଟ, ଶ୍ରେଷ୍ଠ ନିଷ୍ପତ୍ତି ବୋଲି ଆପଣ ଉଲ୍ଲେଖ କରୁଛନ୍ତି ଏବଂ ତାଙ୍କୁ ଶ୍ରେୟ ଦେଉଛନ୍ତି। ହାରିବା ସମୟରେ ମଧ୍ୟ ଦାୟିତ୍ୱରେ ଥିବା ନେତାଙ୍କୁ ସମ ପରିମାଣରେ ଦାୟୀ କରାଯିବା ଉଚିତ, କାରଣ ନେତୃତ୍ୱ ଏବଂ ଲିଡରସିପ୍ର ଜାଗାରେ ବସିଥିବା ଲୋକର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଜାହାଜର କ୍ୟାପ୍ଟେନ୍ ଗୋଟିଏ ଭୁଲ ନିଷ୍ପତ୍ତି ନିଏ, ସେଠି କୁହାଯିବନି ଯେ କିଏ କ'ଣ ଦାୟିତ୍ୱରେ ଥିଲେ, ଟେକ୍ନିକାଲ ଦାୟିତ୍ୱରେ କିଏ, ମେଣ୍ଟେନାନ୍ସ ଦାୟିତ୍ୱରେ କିଏ। ସେଗୁଡ଼ିକ ଯେତେବେଳେ ମାଇନେ ରହିବନି, ସେତେବେଳେ କ୍ୟାପ୍ଟେନ୍ର ନିଷ୍ପତ୍ତି ବହୁତ ଜରୁରୀ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ। ନଚେତ୍ ଜାହାଜଟିଏ ସମୁଦ୍ର ଭିତରେ ଦିଶାହୀନ ଅବସ୍ଥାରେ ଚାଲିଯିବ ଏବଂ ତାକୁ କିଏ ନିଜ ନିୟନ୍ତ୍ରଣକୁ ଆଣିପାରିବେ ନାହିଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ ସାର୍, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କଂଗ୍ରେସ ପ୍ରକୃତରେ ବଢ଼ିବାକୁ ଚାହୁଁଛି ନା କେବଳ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି କରିବାକୁ ଚାହୁଁଛି ଯେଉଁଠି ସୀତାରାମ କେଶରୀଙ୍କ ଭଳି ବେଳେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା ତାର ପୁନରାବୃତ୍ତି ଆଉ ହେବ ନାହିଁ, ସମସ୍ତଙ୍କର ଆନୁଗତ୍ୟ ଗାନ୍ଧୀ ପରିବାର ପ୍ରତି ରହିବ ଏବଂ ଗାନ୍ଧୀଙ୍କଠି ଆରମ୍ଭ ଏବଂ ତାଙ୍କଠି ହିଁ ଶେଷ ବୋଲି ବାର୍ତ୍ତା ଦିଆଯିବ?
ଦେଖନ୍ତୁ, ମୁଁ ମାନେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କଂଗ୍ରେସ ସତ୍ୟତାକୁ ସାମ୍ନା କରିବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇପାରୁନାହିଁ। କଂଗ୍ରେସ କେବଳ ଏଇ ଯୋଉ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଏବେ ନିକଟ ଅତୀତରେ ଗଲା, ସେଇ ନିର୍ବାଚନରେ କେବଳ ବିପର୍ଯ୍ୟୟ ହେଲା ବୋଲି ତାର ତର୍ଜମା କରିବା ଅପେକ୍ଷା ମୋ ବିଚାରରେ 2014 ପରଠାରୁ କେମିତି କ୍ରମାଗତ ଭାବରେ ତାଙ୍କର ଅଧୋପତନ ଘଟି ଚାଲିଛି ଏବଂ ଯୋଉ ଯୋଉ ରାଜ୍ୟରେ ସେମାନେ ପ୍ରମୁଖ ଦଳ ହେଇକିରି ଥିଲେ, ସେଠି ବି କେମିତି ତାଙ୍କରି ହାଇକମାଣ୍ଡଙ୍କର ନିଷ୍ପତ୍ତି ଯୋଗୁଁ ଏବଂ ଅନ୍ୟ ବିଭିନ୍ନ କାରଣ ଯୋଗୁଁ ଦଳ ଧୀରେ ଧୀରେ ଦୁର୍ବଳ ହେଇ ଚାଲିଛି। ନିର୍ବାଚନ ଜିତିଲା ପରେ ମଧ୍ୟ କ୍ଷମତାକୁ ରଖିପାରୁନାହିଁ, ଯେମିତି ହେଲା ମଧ୍ୟପ୍ରଦେଶରେ। ତ ସେଗୁଡାକ ଆତ୍ମସମୀକ୍ଷା ନ କରିବା ପର୍ଯ୍ୟନ୍ତ ମୁଁ ଭାବୁଛି ତାଙ୍କର ରୋଡ ମ୍ୟାପ ତିଆରି ହେଇପାରିବନି। ଏବଂ ସେ ଯୋଉ ଗାନ୍ଧୀ ପରିବାର ଫିକ୍ସେସନ ଅଛି, ସେ ଫିକ୍ସେସନରୁ ଯେପର୍ଯ୍ୟନ୍ତ ସେମାନେ ନ ବାହାରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଭାବୁଛି କଂଗ୍ରେସର ପୁନରୁଦ୍ଧାର ବା ପୁନର୍ବିନ୍ୟାସ ଆଉ ସମ୍ଭବ ହବ ନାହିଁ। ଏତେ ଥର ଏ ଡ୍ରାମା ହେଲାଣି, ପ୍ରତି ନିର୍ବାଚନ ବିପର୍ଯ୍ୟୟ ପରେ ଗୋଟେ ସମୀକ୍ଷା ବୈଠକ ହବ ଏବଂ ଶେଷରେ ତାର ଅନ୍ତ ହବ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ପୂର୍ଣ୍ଣ ଆସ୍ଥା ସ୍ଥାପନ କରିବାରେ। ଏଇଟା ଏତେ ଥର ଦେଖିଲେଣି ଯେ ସେଥିରେ ତାର ଆଉ କିଛି ନୂତନତ୍ୱ ନାହିଁ। ବର୍ତ୍ତମାନ ବି ସେଇ ପୁରୁଣା ନାଟକର ଆଉ ଥରେ ଅଭିନୀତ ହେଲା ଏବଂ ସେ ଜାଣିଛନ୍ତି ଗାନ୍ଧୀ ପରିବାର ଯେ ଏଇଟା ହଉଛି ଆମର ବ୍ରହ୍ମାସ୍ତ୍ର, ଆମେ ଇସ୍ତଫା, ଆମେ କେହି ରହିବୁନି ବୋଲି କହିଦେଲେ କଂଗ୍ରେସ ବାଲା ଏକାଠି ହେଇଯିବେ ସମବେତ କଣ୍ଠରେ, ଆମକୁ ତାପରେ ଅନୁନୟ ବିନୟ କରିବେ ଯେ ନାଇଁ, ଆପଣ ଦାୟିତ୍ୱରେ ରୁହନ୍ତୁ। କିନ୍ତୁ ଗତ 19 ନିର୍ବାଚନ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ସଭାପତି ପଦରୁ ଇସ୍ତଫା ଦେଲେ ଏବଂ ପ୍ରାୟ 3 ବର୍ଷ ହବାକୁ ବସିଲାଣି ସେ ଇସ୍ତଫାର। ଆଜି ପର୍ଯ୍ୟନ୍ତ ଗୋଟେ ପୂର୍ଣ୍ଣକାଳୀନ ସଭାପତି ହୁଅନ୍ତୁ, ସେ ସୋନିଆ ଗାନ୍ଧୀ ମଧ୍ୟ ହୁଅନ୍ତୁ, ସେ ଇଣ୍ଟରିମ ପ୍ରେସିଡେଣ୍ଟ ହେଇକି କାହିଁକି ରହିବେ? ଯଦି ସବୁ ନିଷ୍ପତ୍ତି ସିଏ ନଉଛନ୍ତି ଏବଂ ରାହୁଲ ଗାନ୍ଧୀ ନଉଛନ୍ତି, ତାହେଲେ ସେଟା ଅଫିସିଆଲି ତାଙ୍କୁ ଫୁଲ ଟାଇମ ପ୍ରେସିଡେଣ୍ଟ ତାଙ୍କୁ କାହିଁକି ଆନଏଣ୍ଟ କରାଯାଉ ନାହିଁ? ସେ 3 ବର୍ଷ ଧରିକିରି ଗୋଟେ କାମଚଳା ସଭାପତି ହେଇକିରି କାହିଁକି ରହିଛନ୍ତି? ସେଇ ଯୋଉ ଦ୍ୱନ୍ଦ୍ୱରୁ ଯେପର୍ଯ୍ୟନ୍ତ ନ ବାହାରିଛନ୍ତି କଂଗ୍ରେସ ଦଳ, ମୁଁ ଭାବୁଛି ତାଙ୍କର ଆଉ ପୁଣି ଆଉ ଥରେ ପୂର୍ବ ହୃତ ଗୌରବ ଫେରି ଆସିବାର ସମ୍ଭାବନା ବହୁତ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆଉ ଗୋଟେ ଉତ୍ତର ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ। ଆମେ ଅନେକ ବଡ଼ ନେତାଙ୍କୁ ଦେଖୁଛୁ ଯେଉଁମାନେ କଂଗ୍ରେସରୁ ବାହାରି ଆଜିର ଦିନରେ ଗୋଟିଏ ଶ୍ରେଷ୍ଠ ସ୍ତରରେ ଅଛନ୍ତି ବୋଲି କୁହାଯାଇପାରିବ। ମମତା ବାନାର୍ଜୀଙ୍କ କଥା କୁହାଯାଉ, ଶରଦ ପାୱାରଙ୍କ କଥା କୁହାଯାଉ, ଜଗନମୋହନ ରେଡ୍ଡି, ହିମନ୍ତ ବିଶ୍ୱ ଶର୍ମା ଏବଂ ନିକଟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହି ନେତାମାନଙ୍କୁ ଆମେ ଯେତେବେଳେ ଅନୁଶୀଳନ କରୁଛୁ, ସେତେବେଳେ କଂଗ୍ରେସର ଗୋଟିଏ ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ଦୁର୍ବଳ ହେବାର ଏମାନେ ବାଟ ତିଆରି କରିଛନ୍ତି। ସୋ କଂଗ୍ରେସ ଯେ ନେଉଥିବା ନିଷ୍ପତ୍ତି ସବୁବେଳେ ଠିକ୍ ଆଉ ତା ବାହାରେ ଆଉ ଗୋଟିଏ ଭଲ ନିଷ୍ପତ୍ତି ହୋଇପାରିବ ନାହିଁ, ଏଇ ଚିନ୍ତାଧାରାରେ ରହିଥିବା ଲୋକମାନେ ନିଜର ଧାରା ବା ନିଜର ଚିନ୍ତାଧାରାକୁ ବଦଳାଇ ଦେବା ଦରକାର କି ଯେ ଗାନ୍ଧୀ ପରିବାର ବାହାରେ ଆଉ କିଏ ଦଳର ନେତୃତ୍ୱ ନେଇପାରିବେ ନାହିଁ?
ସେଇ ଜିନିଷ ଆପଣ ତାର ସବୁଠୁ ବଳିଷ୍ଠ ପ୍ରମାଣ ଆମେ ଦେଖିଲୁ ପଞ୍ଜାବ କ୍ଷେତ୍ରରେ। ଗୋଟେ ରାଜ୍ୟ ଯୋଉଠି କ୍ରମାଗତ ଭାବରେ ଦୁଇ ଦୁଇ ଥର ତାଙ୍କ ଦଳ ନିର୍ବାଚନ ଜିତିଥିଲା ଏବଂ ନିର୍ବାଚନର ବର୍ଷେ ପୂର୍ବ ପର୍ଯ୍ୟନ୍ତ କଂଗ୍ରେସର ସ୍ଥିତି ବେଶ ଭଲ ଥିଲା, ଯଦିଓ ଆପ୍ ସେଠି ସେତେବେଳକୁ ନିଜର ଉପସ୍ଥିତି ଜାହିର କରିସାରିଲାଣି, ଏମିତି କୌଣସି ଅବସ୍ଥା ହେଇନଥିଲା ଯେ କଂଗ୍ରେସର ଏଇଭଳି ଶୋଚନୀୟ ପରାଜୟ ହେବ। ଜାଣି ଶୁଣିକିରି ନିଜ ଗୋଡରେ କୁରାଡି ମାରିଲା ଭଳି ଅମରିନ୍ଦର ସିଂଙ୍କୁ ଯୋଉ ପରିସ୍ଥିତିରେ ତାଙ୍କୁ ହଟାଗଲା, ସେ ନିଜେ ଗଲେ, କିନ୍ତୁ କଂଗ୍ରେସ ମଧ୍ୟ ତା ସହିତ ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଗଲା। ସିଧୁ ଯିଏକି କଂଗ୍ରେସର ମୂଳ କର୍ମୀ ନୁହନ୍ତି, ତାଙ୍କୁ ପ୍ରେସିଡେଣ୍ଟ କରାହେଲା। ଏଇ ଯୋଉ ଅବ୍ୟବସ୍ଥା ଲାଗିକି ରହିଲା, ଅନିଶ୍ଚିତତା ଲାଗିକି ରହିଲା, ତାର ସାମଗ୍ରିକ ପ୍ରଭାବ ପଡିଲା।
ଏବଂ ଏହା ମଧ୍ୟ ଦର୍ଶାଇଲା ଯେ ନିଷ୍ପତ୍ତି ନେବାର ଗୋଟେ ସମୟ ଏବଂ ନିଷ୍ପତ୍ତି ନେବାର ଦକ୍ଷତା ଏବଂ ନିଆଯାଉଥିବା ନିଷ୍ପତ୍ତି କେତେ ଦୂର ଠିକ୍, ତା ଉପରେ ତାର ଭବିଷ୍ୟତ ଉପରେ କ'ଣ ପ୍ରଭାବ ରହିବ, ଏହାର ଯେତେବେଳେ ଆକଳନ ଗୁଡ଼ିକ ଭୁଲ ହୋଇଯାଏ, ସେତେବେଳେ କଂଗ୍ରେସ ବିପର୍ଯ୍ୟୟର ସାମ୍ନା କରେ। ଏବଂ 2014 ପରଠାରୁ ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିଲେ, ସେ ଭିତରେ 30ଟି ନିର୍ବାଚନ ସାରା ଦେଶରେ ହୋଇଥିଲା ଏବଂ 30ଟି ରାଜ୍ୟରେ ଇଲେକ୍ସନ ହୋଇସାରିଥିଲା 2014 ପରଠାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିବା ପର୍ଯ୍ୟନ୍ତ। ସେଥିରୁ 4033ଟି ବିଧାନସଭାର ଆସନ ଥିଲା, ସେଥିରୁ କଂଗ୍ରେସ ମାତ୍ର 888 ଆସନ ଜିତିଥିଲା। ତ ଏଥିରୁ ଆପଣ ସଫଳତାର ହାରକୁ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ କଂଗ୍ରେସ ଏହାର ଅନୁଶୀଳନ କେବେ କରି ଗୋଟେ ନିଷ୍କର୍ଷରେ ପହଞ୍ଚିବ ଏବଂ ସଠିକ୍ ନିଷ୍ପତ୍ତି ନେବ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣ ଉଭୟଙ୍କୁ।